କାହାକୁ କାହାକୁ ମାଆଙ୍କର ସେଇ ଟେଷ୍ଟି ହାତ ରନ୍ଧା ଟିଫିନ୍ର ରେସିପିଜ୍ ଆଜି ବି କ୍ରେଭିଂ ହୁଏ ଖାଇବା ପାଇଁ, ମନେ ପଡ଼େ ଆଉ ଆପଣ କିଚେନରେ ବନାନ୍ତି ବି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ସେଇ ଭିତରୁ ମୁଁ ଗୋଟେ ଆପଣଙ୍କୁ ରେସିପି ସେୟାର କରିବି। ଆଉ ସେଇଟା କମନ୍ ହଉ କିମ୍ବା ମାନେ ନ୍ୟୁ ରେସିପିଜ୍ ହଉ, ମାଆଙ୍କ ହାତ ରନ୍ଧା ସବୁବେଳେ ଟେଷ୍ଟି ଥାଏ ଆଉ ବହୁତ ଇଜିଲି ଆଉ କ୍ୱିକଲି ଆଉ ପ୍ରିପେୟାର ବି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ସୋ ସେଇ ଭିତରୁ ମୁଁ ଗୋଟେ ଆଜି ଆପଣଙ୍କୁ ସେୟାର କରିବି। ଯେମିତିକି ମୋ ମାଆ କ'ଣ କରନ୍ତି ନା, ଯଦି ଆମେ କିଛି ଜିନିଷ ନ ଖାଉ ତ ସେ ଯେକୌଣସି ୱେରେ ବି ଆମକୁ ଖୁଆନ୍ତି। ତ ଚାଲନ୍ତୁ ପ୍ରିପେୟାର କରିବା। ଏଇ ରେସିପିଜ୍ ପାଇଁ ମୋତେ ଆଳୁ ଆଉ ଗାଜର ଦରକାର। ମୁଁ ଏଠି ଆଳୁ ଗାଜର ନେଇଛି, କ୍ୟୁବ୍ ସାଇଜ୍ର କଟ୍ କରିକି ନେଇଛି। ମୁଁ ଏଇଟା ସିଝେଇବି, ମୁଁ ପ୍ରେସର କୁକର୍ କରିବିନି, ଓଭର ମାନେ ସେଠି ଓଭର ବଏଲ୍ ହେଇଯିବ। ତ ମୋତେ ଏଠି ବାସ୍ 80 to 85% ମୋତେ ଏଇଠି ମାନେ ବଏଲ୍ କରିବାର ଅଛି। ସୋ ମୁଁ ଏଠି ଏମିତି ହିଁ ଗୋଟେ ବାଉଲରେ ପାଣି ଆଡ଼୍ କରିକି, ଲୁଣ ଆଡ଼୍ କରିକି ମୁଁ ଏଠି ବଏଲ୍ ହେବା ପାଇଁ ଛାଡ଼ି ଦେଇଛି ଗାଜର ଆଉ ଆଳୁକୁ। ସେଇ ଭିତରେ ମୁଁ ଏଠି ଡୋ ପ୍ରସ୍ତୁତ କରିବି, ଯେଉଁଟାକି ମୁଁ ଏଠି ନେଇଛି ମଲ୍ଟିଗ୍ରେନ୍ ଅଟା। ଆପଣ ନର୍ମାଲ୍ ଅଟା ବି ନେଇପାରିବେ, ମଇଦା ବି ନେଇପାରିବେ। ସେଥିରେ ମୁଁ ଆଡ଼୍ କରିଛି ବେସନ 2 ଚାମଚ। ବଡ଼ ଚାମଚରେ ମୁଁ ଏଠି ବେସନ 2 ଚାମଚ ଆଡ଼୍ କରିଛି। ଆପଣ ଯେତିକି କ୍ୱାଣ୍ଟିଟି ଅଟା ନେବେ, ତାଠୁ ହାଫ୍ କ୍ୱାଣ୍ଟିଟିର ବେସନରୁ ଟିକେ କମ୍ ଆପଣ ବେସନ ନେବେ। ବେସନ ନେବା ଦ୍ୱାରା କ'ଣ ହୁଏ ନା, ଯାହା ବି ଷ୍ଟଫିଂ ଆମେ ଏଠି ଦେବା ତ ତା'ର ମଏଶ୍ଚର ଟାଣି ନେବ, ମାନେ ବେଶୀ ପତଳା ମାନେ ଅଟା ହେବନି, ତ ତା'ର କନସିଷ୍ଟେନ୍ସି ଭଲ ରହିବ। ତ ମୁଁ ସେଥିପାଇଁ ଏଠି ଅଟା ମାନେ ବେସନ ନେଇଛି। ତାପରେ ସେଇଠି ମୁଁ ଗୋଟେ ଗାଜରକୁ ପୁରା ଗ୍ରେଟେଡ଼ କରିକି ମୁଁ ଏଠି ଆଡ଼୍ କରିକି ଭଲ ଭାବରେ ଡୋ ପ୍ରିପେୟାର କରିନେବି, ଯେମିତିକି ବହୁତ ବେଶୀ ନରମ କିମ୍ବା ବେଶୀ ହାର୍ଡ଼ ହେବନି, ଯେମିତି ଆମେ ନର୍ମାଲ୍ ଅଟା ଯେମିତି ସେଇଭଳିଆ ହିଁ ଆପଣ ରଖିବେ। ଡୋ ହେଇସାରିଲା ପରେ ଆପଣ ହାଲକା ଟିକେ ଅଏଲ୍ ଲଗେଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସେଇ ଭିତରେ ମୋର ଏପଟେ ଆଳୁ ଆଉ ଗାଜର ବି ସିଝି ଯାଇଛି, ତାକୁ ମୁଁ ମାନେ ଷ୍ଟ୍ରେନ୍ କରିନେବି। ଷ୍ଟ୍ରେନ୍ କରିସାରିଲା ପରେ ଗୋଟେ କଡ଼େଇରେ ମୁଁ କ'ଣ କରୁଛି, ହାଲକା ଟିକେ ଅଏଲ୍ ମାନେ ଆଡ଼୍ କରିକି ମୁଁ ଗାଜର ଆଉ ଆଳୁକୁ ହାଲକା ଟିକେ ଭାଜି ନେବି। ଗାଜର ଆଳୁ ଭାଜି ସାରିଲା ପରେ ତାକୁ ଆପଣ କାଢ଼ିଦେବେ। ସେଇ ଅଏଲ୍ରେ ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ, ତ ଆଉ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିକି ସେଥିରେ ଗୋଟେ ବଡ଼ ଚାମଚ ମୁଁ ଏଠି ଜିରା ନେଇଛି ଆଉ ଅଳ୍ପ ଟିକେ ମେଥି ନେଇଛି, ତ ମୁଁ ସେଇଟା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ବି ନେଇପାରିବେ। ତ ମୁଁ ସେଇଟା ଆଡ଼୍ କରିସାରିଲା ପରେ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଛି 4ଟା ବଡ଼ ପିଆଜ, ପୁରା ଚପ୍, ପୁରା ଫାଇନଲି ଚପ୍ କରିକି ମୁଁ ଏଠି ଆଡ଼୍ କରିଛି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି ସଫ୍ଟ ହେବା ପାଇଁ ପିଆଜ, ଆଉ ତାକୁ ମାନେ ଭଲସେ ତାକୁ ଭାଜି ନେବେ। ଦେନ୍ ସେଥିରେ ଆପଣ ଆଡ଼୍ କରିବେ ହାଲକା ହଳଦୀ ଗୁଣ୍ଡ ଆଉ ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ। ମୁଁ ଏଠି ସେଇଟା ଆଡ଼୍ କରିଦେଇଛି। ହଁ, ସେଥିରେ ମୁଁ ଧନିଆ ବି ଆଡ଼୍ କରିକି ବାଟିଥିଲି, ତ ସେଇ ମାନେ ସେଇ ପେଷ୍ଟରୁ ମୁଁ 2 ଚାମଚ ଏଠି ଆଡ଼୍ କରିକି ଭଲ ଭାବରେ କଷିବା ପାଇଁ ତାକୁ ଛାଡ଼ିଦେବି। ମସଲା ଭଲସେ କଷି ହେଇସାରିଲା ପରେ ଆପଣ 3ରୁ 4 ଚାମଚ ଆପଣ ମୁଁ ଏଠି ଦହି ନେଇଛି ଆଉ ସେଥିରେ ମୁଁ ମାନେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ମୁଁ ସେଇଟା ଆଡ଼୍ କରିଦେବି। ପୁରା ମାନେ ଗ୍ୟାସ୍ ଲୋରେ ରଖିକି ଆପଣ ମାନେ ଦହି ଆଡ଼୍ କରିବେ। ଆପଣ ଯଦି ଅଲଗା କିଛି ମସଲା ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦହିରେ ହିଁ ଆଡ଼୍ କରିକି ଆପଣ ଏଠି ପକାଇ ପାରିବେ। ତ ସେଇ ଷ୍ଟେଜ୍ରେ ଆପଣ ପକାଇ ଦହି ଆଡ଼୍ କରିକି ଗୋଟେ ମିନିଟ୍ କୁକ୍ କରିବା ପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ବଡ଼ ବିଲାତିକୁ ଚପ୍ କରିକି ଏଠି ମୁଁ ନେଇଛି ଆଉ ତାକୁ ଭଲ ଭାବରେ କଷି ନେବି। ବିଲାତି କଷି ହେବା ଭିତରେ ମୁଁ ଏପଟେ ଷ୍ଟଫିଂ ପାଇଁ ପ୍ରିପାରେସନ୍ କରିନେଇଛି। ତ ମୁଁ ଏଠି 150 ଗ୍ରାମ ପନିର ନେଇଛି, ସେଥିରେ ମାନେ ଗ୍ରେଟେଡ଼ କରିକି ନେଇଛି। ସେଥିରେ ମୁଁ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ, ଟେଷ୍ଟ ଆକର୍ଡ଼ିଂ ଆପଣ ସବୁ ଜିନିଷ ଆଡ଼୍ କରିବେ। ତାପରେ ଗୋଟେ ବଡ଼ ପିଆଜ ଫାଇନଲି ଚପ୍ କରିକି ଏଠି ନେଇଛି। ଅଦା ରସୁଣକୁ ବି ମୁଁ ଏଠି ଚପ୍ କରିକି ନେଇଛି। ତାପରେ ଗାଜର କୋରା ମାନେ ଅଳ୍ପ କିଛି ମୁଁ ଏଠି ଆଡ଼୍ କରିନେଇଛି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଧନିଆ ପତ୍ର ବି ଚପ୍ କରିକି ମୁଁ ଏଠି ନେଇଛି। ଭଲ ଭାବରେ ମିକ୍ସ କରିକି ଆପଣ ମାନେ ରଖିନେବେ। ଏଠି ଷ୍ଟଫିଂ ପାଇଁ ଏଇଟା ପ୍ରିପେୟାର ହେଇଗଲା। ସେଇ ଭିତରେ ଷ୍ଟଫିଂ ପାଇଁ ପ୍ରିପାରେସନ୍ ହେଇଗଲା। ସେଇ ଭିତରେ ମୋର ଏପଟେ ବିଲାତି ମାନେ କଷି ହେଇଗଲାଣି। ଯଦି ମାନେ ମୁଁ ଏଠି ଟିକେ ହାଲକା ହାଲକା ଚଟୁରେ ତାକୁ ମ୍ୟାସ୍ କରିଦେଉଛି। ତ ସେଇଟା ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିଦେବି ବହୁତ ସାରା ମଟର। ତ ମୁଁ ଏଠି ମଟର ଆଡ଼୍ କରିକି ଅଳ୍ପ ଟାଇମ୍ ବାସ୍ କୁକ୍ କରିବି। ତାପରେ ମୁଁ ଏଠି ଆଡ଼୍ କରିଦେବି ଗାଜର ଆଉ ଯେଉଁ ମୁଁ ଆଳୁ ସିଝେଇକି ତାପରେ ଭାଜିକି ରଖିଥିଲି, ତ ସେଇଟା ଆଡ଼୍ କରିକି ଅଳ୍ପ ଟାଇମ୍ ମୁଁ ତାକୁ କୁକ୍ କରିବି, ଭଲ ଭାବରେ ଟିକେ କଷି ନେବି। ଏଠି ଗାଜର ଆଉ ଆଳୁ, ଗାଜର ଆଉ ମଟର ପୁରା କଷି ହେଇସାରିଲାଣି। ମୁଁ ସେଥିରେ ଆଡ଼୍ କରିଦେବି ପାଣି। ମୁଁ ଏଠି ଗ୍ରେଭି ରଖିବି, ତ ସେଇ ଅନୁସାରେ ମୁଁ ଏଠି ପାଣି ଆଡ଼୍ କରିଛି ଆଉ ଲୁଣ ବି। ତ ଆପଣ ଲୁଣ ଟେଷ୍ଟ ଅନୁସାରେ ଆପଣ ଏଠି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରିଲା ପରେ ମୁଁ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ସବୁ ପରିବା ପୁରା ଇଭେନଲି କୁକ୍ ହେଇଯିବ ଆଉ ଭଲସେ ଯାହା ବି ଆମର 80ରୁ 85% କୁକ୍ ହେଇଥିଲା, ସେଟା ପୁରା 100 ମାନେ 100% କୁକ୍ ହେଇଯିବ। ପୁରା ପୁରୀ ସଫ୍ଟ ହେବା ଯାଏ ଆମେ କୁକ୍ କରିବା। ତାପରେ ସେଥିରେ ଏଡ଼୍ କରିଦେବି ମୁଁ ପାଳଙ୍ଗ ଶାଗ। ତ ମୁଁ ଏଇଠି ପାଳଙ୍ଗ ଶାଗ ଗାର୍ଡ଼େନରୁ ହିଁ ନେଇଥିଲି ଆଉ ପୁରା ଫାଇନଲି ଚପ୍ କରିକି ମୁଁ ଏଠି ନେଇଛି। ପୁରା କୁକ୍ ହେଇସାରିଲା ପରେ ହିଁ ଆପଣ ଲାଷ୍ଟରେ ହିଁ ପାଳଙ୍ଗ ଶାଗ ଏଡ଼୍ କରିବେ ଆଉ 2ରୁ 3 ମିନିଟ୍ ବାସ୍ କୁକ୍ କରିବାର ଅଛି। ତାପରେ ଆପଣଙ୍କର ତରକାରୀ ପୁରା ରେଡ଼ି ହେଇଯିବ ପାଳଙ୍ଗ ମସଲା। ତ ଏଇଟା ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତ ସେଇଭଳିଆ ହିଁ ଆପଣ କୁକ୍ କରିବେ। ମୁଁ ଏଠି ପାଳଙ୍ଗ ଶାଗ ଏଡ଼୍ କରିକି ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ି ଦେଇଛି। ତାପରେ ପୁରାପୁରି ରେଡ଼ି ହେଇଗଲା। ଆପଣ ଚାହିଁଲେ ଆପଣ ଏଠି ଧନିଆ ପତ୍ର ଏଡ଼୍ କରିପାରିବେ, ନହେଲେ ନାହିଁ। ଆଉ ଗରମ ମସଲା ବି ନ ଏଡ଼୍ କଲେ ବି ବହୁତ ଟେଷ୍ଟି ଲାଗେ, ତ ଆପଣ ନ ଏଡ଼୍ କରିକି ବି ଖାଇପାରିବେ। ତାପରେ ମୁଁ ଏଠି ପରଟା ପ୍ରିପେୟାର କରିବି। ମୁଁ ଏଠି ସ୍କୋୟାର ସାଇଜ୍ର ପରଟା ପ୍ରିପେୟାର କରୁଛି। ଆପଣ ଆପଣଙ୍କର ମାନେ ଆପଣ ଯେମିତି ଚାହୁଁଛନ୍ତି ସେଇଭଳିଆ ଆପଣ ସେପ୍ ଦେଇପାରିବେ। ସୋ ଏଇଠି ମୁଁ କ'ଣ କରିଛି ନା, ଅଟାର ବଲ୍ ନେଇଯାଇଛି, ଯାହା ଯେଉଁଟା ଯେଉଁ do ଆମେ ପ୍ରିପେୟାର କରିଥିଲେ। ତ ଯେହେତୁ ଏଠି ଗାଜର ପଡ଼ିଛି, ତ ଅଟା ଟିକେ ସଫ୍ଟ ରହିବ, ତ ସେଥିପାଇଁ ମୁଁ ଏଠି ଅଟା ଗୁଣ୍ଡରେ ହିଁ ୟାକୁ ପ୍ରିପେୟାର କରିବି, କିମ୍ବା ଆପଣ ଅଟା ଗୁଣ୍ଡ ନହେଲେ ବି ଆପଣ ମଇଦାରେ ବି ଆପଣ ୟାକୁ ପ୍ରିପେୟାର କରିପାରିବେ। ତ ମୁଁ ଏଠି ଅଟା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମାନେ ଗୋଲ କରି ନେଇଛି, ଗୋଲ ସେପ୍ ଦେଇଦେଇଛି। ମୁଁ କ'ଣ କରିଛି ନା, ମଝିଟା ହେଉଛି ମାନେ ମୋଟା ରଖିଛି ଆଉ ଚାରି ସାଇଡ଼୍ ଯେଉଁଟା ମୁଁ ଫୋଲ୍ଡ କରିବି ସେଇଟା ହେଉଛି ପତଳା କରିଛି। ତ ମୋଟା ମାନେ ମୋଟା ରହିଲେ କ'ଣ ହେବ ନା, ସେଇଟା ଫାଟିବନି ଯେତେବେଳେ ଆମେ ତାକୁ ବେଲିବା, ତ ସେଇଟା ଯେମିତି ଆମର ଷ୍ଟଫିଂଟା ବାହାରକୁ ଆସିବନି। ତ ସେଇଭଳିଆ ମୁଁ ଏଠି କରିଛି। ତାପରେ ମୁଁ ଏଠି ଚାରି ସାଇଡ଼୍ରୁ ପୁରା ପତଳା କରିକି ଷ୍ଟଫିଂ ଯେତିକି ଆପଣଙ୍କର ଦେବାର ଅଛି, ମୁଁ ସେଇଟା ଏଠି ଏଡ଼୍ କରିଦେଇକି ଚାରି ସାଇଡ଼୍ ମାନେ ଚାରି ସାଇଡ଼୍ରୁ ମୁଁ ଫୋଲ୍ଡ କରିନେଇଛି। ଆଉ ତାକୁ ଅଟା କିମ୍ବା ମଇଦା ଆପଣ ଏଡ଼୍ କରିକି ଭଲ ଭାବରେ ମାନେ ଏମିତି ଉପରୁ ଟିକେ ଜାକି ଦେବେ ଚାରି ସାଇଡ଼୍ରୁ, ତାହେଲେ ସେ ଇଭେନଲି ସ୍ପ୍ରେଡ଼୍ ହେଇଯିବ ଯାହା ବି ଆମେ ଷ୍ଟଫିଂ ଦେଇଥିବା ଭିତରେ। ଆଉ ଭଲ ଭାବରେ ତାକୁ ବେଲି ନେବେ ସ୍କୋୟାର ସାଇଜ୍ର। ଟିକେ କ୍ୟାମେରା ଧରୁ ଧରୁ ତ ସାଇଜ୍ ଟିକେ ଗଡ଼ବଡ଼ ହେଇଯାଇଛି, କିନ୍ତୁ ଚଳିବ, ପରଟା ଭଲ ହେଇଥିବା ଦରକାର। ସବୁ ପରଟା ରେଡ଼ି ହେଇସାରିଲା ପରେ ମୁଁ ଘିଅରେ ୟାକୁ ସେକି ନେଇଛି। ଆପଣ ଚାହିଁଲେ ଅଏଲ୍ କିମ୍ବା ବଟରରେ ବି ସେକିପାରିବେ। ଦୁଇ ସାଇଡ଼୍ରୁ ଭଲ ଭାବରେ ଯେମିତି ନର୍ମାଲ୍ ପରଟା ବନାଉଛନ୍ତି, ସେଇଭଳିଆ ଆପଣ ସେକିକି ପରଟା ପ୍ରିପେୟାର କରିନିଅନ୍ତୁ। ପରଟା ସାଙ୍ଗରେ ଆପଣ ନର୍ମାଲ୍ ଚଟଣି ବି ଖାଇପାରିବେ, କିନ୍ତୁ ଏଇ ପରଟା ସାଙ୍ଗରେ ପାଳଙ୍ଗ ମସଲାର ରେସିପି ମାନେ କମ୍ବିନେସନ୍ ଓଫ୍, ବହୁତ ଟେଷ୍ଟି। ଆପଣ କେବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।